ବ୍ରହ୍ମାଙ୍କର ପିତା କିଏ, ବିଷ୍ଣୁଙ୍କର ମାତା, ଶଙ୍କରଙ୍କର ଜେଜେବାପା କିଏ, ମୋତେ ବୁଝେଇ ପାରିବେ? ଏହା ଜାଣିବା ପାଇଁ କୃପା କରି ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ପରମ ପିତା ପରମାତ୍ମା ପୂର୍ଣ୍ଣ ବ୍ରହ୍ମ, ସାରା ସୃଷ୍ଟିର ରଚୟିତା କୁଳ ମାଲିକ କବୀର ପରମେଶ୍ୱରଜୀ ନିଜର ସେହି ଆତ୍ମାମାନଙ୍କୁ ନିଜର ପରିଚୟ ଦେବା ପାଇଁ ସ୍ୱୟଂ ପ୍ରକଟ ହୁଅନ୍ତି, ଏଠାକୁ ଆସନ୍ତି। ସେହି ପରମାତ୍ମା ଆମକୁ ଆମର ନିଜ ଘରକୁ ଯିବାର ବିଧି, ବିଶେଷ ରାସ୍ତା ନିଜେ ହିଁ କୁହନ୍ତି। ପରମାତ୍ମା ଆଧ୍ୟାତ୍ମ୍ୟ ଜ୍ଞାନକୁ ନିଜେ ଏଠାକୁ ଆସି କହିଥିଲେ କବୀର ଦେବଜୀ ନିଜେ। ସେ ଜଣେଇଲେ କି ସର୍ବପ୍ରଥମେ ଆପଣଙ୍କର ଗୁରୁ ହେବା ଦରକାର। ଗୁରୁ ମଧ୍ୟ ଅଧିକାରୀ ହେଇଥିବେ, ପୂର୍ଣ୍ଣାଙ୍ଗ ଗୁରୁ ହେଇଥିବେ। ଆଉ ୱିଦାଉଟ୍ ଗୁରୁରେ, ବିନା ଗୁରୁରେ କୌଣସି ସାଧନା କରୁଛ ତା ୟୁଜଲେସ୍।
गुरु बिन माला फेरते, गुरु बिन देते दान, गुरु बिन दोनों निष्फल हैं, चाहे पूछो वेद पुराण।
राम कृष्ण से कौन बड़ो, उन्हों भी गुरु कीन, तीन लोक के वेधनी गुरु आगे आदीन। कबीर गर्भ योगेश्वर गुरु बिना लाग्या हर की सेव, कहे कबीर बैकुंठ से वो फेर दिया सुखदेव। राजा जनक गुरु किए फिर कीनी हर की सेव, कहे कबीर बैकुंठ में चले गए सुखदेव। गुरु गोविंद दोनों खड़े काके लागू पाए, बलिहारी गुरु अपना जिन गोविंद दियो मिलाए।
कबीर परमेश्वर जी स्वयं आकर के यथार्थ ज्ञान सुनाते हैं। वो बता रहे हैं कि गुरु के बिना यदि तुम साधना भी करते हो, आपकी यूजलेस है, आपको इसका बहुत भयंकर पाप लगेगा, आपका जीवन व्यर्थ हो जाएगा। फिर उदाहरण देते हैं कि तुम राम और कृष्ण से तो किसी को बड़ा नहीं मानते, और श्री राम श्री कृष्ण जी ने भी गुरु बनाए और गुरु के सामने एज ए शिष्य, शिष्य की तरह विनम्र रहे।
राम कृष्ण से कौन बड़ो, उन्हों भी गुरु कीन, और तीन लोक के वेदनी गुरु आगे आधीन।
अब कितनी इम्पोर्टेंस है गुरु की, और जो गुरु नहीं बनाते मनमुखी साधनाएं करते हैं, गुरु के बिना जिसको निगुरा बोलते हैं, उसका कहीं ठिकाना नहीं होता। फिर प्रमाण देते हैं परमेश्वर जी के गर्भ योगेश्वर गुरु बिना लाग्या हर की सेव।
ଅର୍ଥ ସୁଖଦେବ ଋଷି ଭଗବାନଙ୍କ ପୂଜା କରିବାରେ ଲାଗିଲେ। ମାଙ୍କ ଗର୍ଭରୁ ତାଙ୍କର ଜ୍ଞାନ ହେଇଯାଇଥିଲା କି ଏ ସଂସାର ଭିତରେ ବହୁତ କିଛି ସମସ୍ୟାମାନ ଅଛି, ଆଉ ବାହାରକୁ ଯିବା ମାତ୍ରେ ହିଁ ଆମର ବୁଦ୍ଧି ଉପରେ ପଥର ପଡ଼ିଯାଏ। ମାତା ଗର୍ଭରେ ପ୍ରାଣୀଙ୍କର ସବୁ ମନେ ରହିଥାଏ ଯେ ତୋର ଉଦ୍ଦେଶ୍ୟ କ'ଣ, ଆଉ ପୂର୍ବ ଜନ୍ମରେ ତୁ କେତେ କେତେ କଷ୍ଟ ଉଠେଇ ସାରିଛୁ।
ଯେଉଁ କାରଣରୁ ଶୁକଦେବ ଋଷି ମା ଗର୍ଭରୁ 12 ବର୍ଷ ଯାଏ ଆସିଲେନି ଏବଂ ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ ତାଙ୍କୁ କହିଲେ କି ଆପଣ ବାହାରକୁ ଆସନ୍ତୁ, ନହେଲେ ଏ ନିୟମ ବଦଳିଯିବ। 12 ବର୍ଷ ଯାଏ ମା ମାନେ ପିଲାଙ୍କୁ କିପରି ଗର୍ଭରେ ଧାରଣ କରିବେ? 9 ମାସରେ ତ ଅନେକ ସନ୍ତାପିତ ହେଇଯାଆନ୍ତି। ତାପରେ ଶୁକଦେବ ଋଷି କହିଲେ କି ବାହାରକୁ ଆସୁ ଆସୁ ଆପଣଙ୍କ ତିନି ଗୁଣ ମୋତେ ଚେତନାହୀନ କରିଦିଅନ୍ତି। ଅତୀତର କୌଣସି ସୂଚନା ଆମ ମନେ ରହେ ନାହିଁ ଆଉ ଆମେ ନିଜର ଉଦ୍ଦେଶ୍ୟକୁ ଭୁଲି ଯାଉ। ଗର୍ଭ ଭିତରୁ କଥା ହେଉଥିଲେ ଶୁକଦେବ ଋଷି। ଆଉ ଶୁକଦେବ କହିଲେ କି ମୁଁ ଏଇ କଣ୍ଡିସନରେ ବାହାରକୁ ଆସିବି କି ଆପଣ ନିଜର ତ୍ରିଗୁଣମୟୀ ମାୟାକୁ ରୋକି ନିଅନ୍ତୁ କିଛି ସମୟ, ଯେବେ ଯାଏ ମୁଁ ବାହାରକୁ ଆସିନି। ତେବେ ସେମାନେ କହିଲେ ଯେ ଆମେ ଏତେ ଡେରି ଯାଏ ରୋକିପାରିବୁ ନାହିଁ, ଆମ କର୍ତ୍ତୃତ୍ୱ ବାହାରେ। ଆମେ କେତେ ସେକେଣ୍ଡ ପାଇଁ ବା ଆଂଶିକ ଭାବରେ ରୋକିପାରିବୁ, ଏହା ଜାଣି ରଖ। ବାସ୍, ସେକେଣ୍ଡ ଠାରୁ କିଛି ସମୟ ଭିତରେ ଏତିକି। ତାପରେ ଶୁକଦେବ କହିଲେ କି ଆପଣ ସେତିକି ସମୟ ରଖି ନିଅନ୍ତୁ ତାହେଲେ। ସେତିକି ସମୟରେ ସେ ମାଙ୍କ ଗର୍ଭରୁ ଆସିଲେ। ମାଙ୍କ ଗର୍ଭରୁ ଆସି 12 ବର୍ଷର ଥିଲେ, ଉଠିକରି ଚାଲିବା ଆରମ୍ଭ କଲେ ଆଉ ନିଜର ନାଭିକୁ କାନ୍ଧରେ ପକାଇଦେଲେ। ଶୁକଦେବ ଋଷିଙ୍କ ପିତା ଥିଲେ ବ୍ୟାସଜୀ। ବ୍ୟାସଜୀ କହିଲେ, ପୁତ୍ର, ମୁଁ ତୁମକୁ 12 ବର୍ଷ ଯାଏ ଅପେକ୍ଷା କରିଛି, ଏବେ ତୁମେ ଦର୍ଶନ ଦିଅ ଆମକୁ। ତାପରେ ଶୁକଦେବ ଋଷି କହିଲେ, ଋଷିଜୀ, ଏବେ ମୁଁ ସେଇ ଜ୍ଞାନ ସହ ପରିଚିତ ହେଇସାରିଛି। ଏଠାରେ କେହି କାହାର ପିତା ପୁତ୍ର ନୁହନ୍ତି। ଏହା ତ ସଂସ୍କାର ଫସେଇ ଦଉଛି ଆମକୁ। ଆଉ କେଜାଣି କେତେ ଥର ଆପଣ ମୋର ପିତା ବନିଲେଣି, ଆଉ କେଜାଣି କେତେ ଥର ମୁଁ ଆପଣଙ୍କର ପିତା ବନିଲେଣି। ଏଥରକ ମୁଁ ସେଇ ବନ୍ଧନକୁ କାଟିଦେବି, ଭକ୍ତି କରିବି ଆଉ ଏ ସଂସାରରୁ ମୁକ୍ତି ପାଇବି। ଏହା କହି ଉଡ଼ିଗଲେ ଆକାଶକୁ। ବ୍ୟାଟେରୀ ଚାର୍ଜ ଥିଲା ପୂର୍ବଜନ୍ମର, ତାଙ୍କୁ ସିଦ୍ଧିପ୍ରାପ୍ତ ବି ହେଇଥିଲା। କହିବାର ଅର୍ଥ ହେଲା ଯେ ଶୁକଦେବ ଋଷି ଆପଣା ଛାଏଁ ସେଇ ସିଦ୍ଧି ଦ୍ୱାରା ହଳଦୀ ମାଳ ବିକି ଗୋଦାମ ମାଲିକ ହେଇଗଲେ। ପୂର୍ବ ଜନ୍ମରେ ତାଙ୍କର ଭକ୍ତିର ଶକ୍ତି ସଞ୍ଚୟ ଥିଲା, ଯେଉଁଥିପାଇଁ ଆକାଶରେ ଉଡ଼ି ପାରୁଥିଲେ। ସେ ଇନ୍ଦ୍ରଲୋକକୁ ଚାଲି ଯାଉଥିଲେ। ସେଠାକାର ଋଷି ମହର୍ଷି, ସେଠାକାର ଦେବତା ତାଙ୍କର ବହୁତ ସତ୍କାର କରୁଥିଲେ। ଗୋଟେ ଦିନ ଏଇ ଭ୍ରମରେ ଶୁକଦେବ ଋଷି ବିଷ୍ଣୁଜୀଙ୍କ ଲୋକକୁ ଚାଲିଗଲେ। ଆଉ ସେଠାରେ ଗୋଟେ ସ୍ୱର୍ଗ ଥାଏ ପ୍ରତ୍ୟେକ ଲୋକରେ, ଯାହାକୁ ରେଷ୍ଟୁରାଣ୍ଟ କୁହନ୍ତି। ଆଉ ସ୍ୱର୍ଗ ଭିତରେ ସେଇ ରେଷ୍ଟୁରାଣ୍ଟରେ ସେଇ ଲୋକକୁ ଆଲାଉଡ କରାଯାଏ ଯାହାର କେହି ମାନ୍ୟତା ପ୍ରାପ୍ତ ଗୁରୁ ଥାନ୍ତି। ବିନା ଗୁରୁର ବ୍ୟକ୍ତିର ସ୍ୱର୍ଗରେ ସ୍ଥାନ ନାହିଁ। ଯେବେ ଶୁକଦେବ ଋଷି ସେଇ ହୋଟେଲରେ ପ୍ରବେଶ କରିବାକୁ ଲାଗିଲେ, ତେବେ ରେଷ୍ଟୁରାଣ୍ଟରେ ଜଗୁଆଳି ମନା କରିଦେଲା ଯେ ପ୍ରଥମେ ଆପଣ କୁହନ୍ତୁ ଯେ ଆପଣଙ୍କର ଗୁରୁ କିଏ। ଶୁକଦେବ କହିଲେ ଯେ ମୋର ଗୁରୁଙ୍କର ଆବଶ୍ୟକ ନାହିଁ, ମୁଁ ନିଜ ଇଚ୍ଛାରେ ନିଜ ଶକ୍ତି ଦ୍ୱାରା ଆସିଛି। ଜଗୁଆଳି କହିଲା, ବିଲକୁଲ ହବ ନାହିଁ, ଆପଣ ଭିତରକୁ ଯାଇପାରିବେନି। ଭଗବାନ ବିଷ୍ଣୁଙ୍କର ଆଦେଶ ଅଛି କି ବିନା ଗୁରୁର ବ୍ୟକ୍ତି ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ। ଶୁକଦେବ ଋଷି କହିଲେ, ମୋତେ ବିଷ୍ଣୁଙ୍କ ସହ ଦେଖା କରାଅ ଟିକେ। ଏତେ ଦମ୍ଭ ଥିଲା ତାଙ୍କର। ଶୁକଦେବ ଋଷି ଭାବି ନେଇଥିଲେ କି ବିଷ୍ଣୁଜୀ ମୋତେ ସାବାସୀ ଦେଇଦେବେ ଆଉ ପିଠି ଥାପୁଡ଼ି କହିବେ, ବାह ପୁଅ ବାହ, ବାହ ମହର୍ଷି ବାହ, ବହୁତ ଭଲ ଭକ୍ତି କରିଛନ୍ତି, ପହଞ୍ଚିଗଲେ ସ୍ୱର୍ଗରେ, ଉଡ଼ି କରି ଆସିଛନ୍ତି। ବିଷ୍ଣୁଜୀଙ୍କ ପାଖକୁ ଯେବେ ଖବର ଗଲା ଯେ ଜଣେ ଶୁକଦେବ ନାମକ ଋଷି ମୃତ୍ୟୁ ଲୋକରୁ ଆସିଛନ୍ତି ଆଉ ସ୍ୱର୍ଗଲୋକରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତାଙ୍କର କେହି ଗୁରୁ ନାହାନ୍ତି, ଭଗବାନ ଆପଣଙ୍କର ଆଦେଶ କଣ? ବିଷ୍ଣୁଜୀ କହିଲେ, ମୋ ଆଦେଶ ଫାଇନାଲ ଅଟେ, କିଛି ନୂଆ ଆଦେଶ ନାହିଁ ମୋର, ଲେଉଟାଇ ଦିଅ, ତାଙ୍କୁ ମନା କରିଦିଅ। ସେ କହିଲେ ଯେ ମୁଁ ମନା କରିସାରିଛି ଆଜ୍ଞା।
ସେ କହୁଛନ୍ତି, ମୁଁ ଏଠି ରହିବି, ଯେବେ ଯାଏ ମୋର ବିଷ୍ଣୁଜୀଙ୍କ ସହିତ କଥା ନ ହେଇଛି ସେବେ ଯାଏ ମୁଁ ଫେରିବି ନାହିଁ। ବିଷ୍ଣୁଜୀ ବାହାରକୁ ଆସିଲେ, ପଚାରିଲେ, ଋଷିଜୀ ଏଠାକୁ କାହିଁକି ଆସିଲେ? ଶୁକଦେବ ଋଷି ଭାବିଥିଲେ ଭଗବାନ ବହୁତ ଖୁସି ହେଇଯିବେ। ଭଗବାନଙ୍କ କହିବା ଢଙ୍ଗରୁ ବୁଝିପାରିଲେ ସେ ଖୁସି ନାହାନ୍ତି ବୋଲି। ତାପରେ ଶୁକଦେବ ଋଷି କହିଲେ, ମୁଁ ସ୍ୱର୍ଗରେ ବିଶ୍ରାମ ନେବାକୁ ଆସିଛି। ତାପରେ ବିଷ୍ଣୁଜୀ ପାର୍ଷଦମାନଙ୍କୁ ପଚାରିଲେ, ଭାଇ କାହିଁକି ମନା କରିଦେଲ ମହର୍ଷିଙ୍କୁ, ଋଷିଜୀଙ୍କୁ? ତାପରେ ପାର୍ଷଦମାନେ ପୁନର୍ବାର ପୁନର୍ବାର କହିଲେ କି ଭଗବାନ ଇଏ କାହାକୁ ଗୁରୁ କରିନାହାନ୍ତି, ଇଏ ବିନା ଗୁରୁରେ ଅଛନ୍ତି। ତାପରେ ବିଷ୍ଣୁଜୀ କହିଲେ, କଣ ଋଷିଜୀ, ଆପଣଙ୍କର ଗୁରୁ କେହି ନାହାନ୍ତି? ଶୁକଦେବ କହିଲେ, ନା ନାହାନ୍ତି। ତେବେ ପୁଣି ଆପଣ ପ୍ରବେଶ କରିପାରିବେନି ସ୍ୱର୍ଗରେ। ଶୁକଦେବ ଋଷି ଏବେ ଆକ୍ଷେପ କଲେ, ଅଭିମାନ କଲେ ଯେ, ଆଉ କହିଲେ, ପୃଥିବୀ ପୃଷ୍ଠରେ ମୋ ସମକକ୍ଷ କେହି ସନ୍ଥ ନାହାନ୍ତି, ମୋ ଭଳି ଶକ୍ତିଯୁକ୍ତ ନାହାନ୍ତି, ମୁଁ କାହାଠୁ ଉପଦେଶ ନେବି? ତେବେ ଭଗବାନ ବିଷ୍ଣୁ କହିଲେ କି ଶୁକଦେବ, ଏଇଟା ଆପଣଙ୍କର ଦୁର୍ବଳତା। ଆପଣଙ୍କ ଭିତରର ଅଭିମାନ କହୁଛି ଯେ ଆପଣ ଏହି କାରଣରୁ ହିଁ ଭକ୍ତିର ଯୋଗ୍ୟ ପ୍ରାଣୀ ନୁହନ୍ତି। ତେଣୁ ଆପଣ ଯାଇ ରାଜା ଜନକଙ୍କ ଠାରୁ ଉପଦେଶ ନିଅନ୍ତୁ। ରାଜା ଜନକ ଗୃହସ୍ଥୀ, ତାଙ୍କର କେତେଗୋଟି ରାଣୀ ଥିଲେ, ଆଉ ଶୁକଦେବ ଋଷି ବଡ଼ ବ୍ରହ୍ମଚାରୀ। ଏବେ ବିଷ୍ଣୁଜୀ ଏହା କହିକରି ତାଙ୍କୁ ପଠେଇଲେ, ଜନକଙ୍କ ଉପଦେଶ ନିଅନ୍ତୁ, ପୁଣି ସାଧନା କରନ୍ତୁ, ତାପରେ ସେଇ ଭକ୍ତିର ଶକ୍ତି ଦ୍ୱାରା ଏଠାକୁ ଆସନ୍ତୁ। ଏଇ କଥା କହିକରି ଭଗବାନ ବିଷ୍ଣୁଜୀ ନିଜ ମହଲକୁ ରିଟର୍ନ କରିଗଲେ, ଲେଉଟି ଗଲେ। ଶୁକଦେବ ଋଷି ଏବେ ଭାବିଲେ, ଭାଇ ବଡ଼ ଅଜବ କଥା ହେଲା। ରାଜା ଜନେ ଗୃହସ୍ଥୀ ଭାଇ और कैसे शीश नवाऊं जाए। ଏବେ ଯିଏ ସନ୍ନ୍ୟାସ ନିଅନ୍ତି, ସାଧୁ ସନ୍ଥ ହେଇଯାନ୍ତି, ନାଲି କପଡ଼ା ପିନ୍ଧି ଜଟା ଦାଢ଼ି ରଖି, ସେମାନେ ନିଜକୁ ନିଜେ ସର୍ବଶକ୍ତିମାନ ମାନନ୍ତି ଆଉ ସାଧାରଣ ଜନତା ଗୃହସ୍ଥୀଙ୍କୁ ହେୟ ମନେ କରନ୍ତି ସେମାନେ। ଏମାନଙ୍କର ବୁଦ୍ଧି ଏତେ ଭ୍ରଷ୍ଟ ହେଇଯାଏ, କାହିଁକି ନା ଏମାନଙ୍କର ବିଚାର ଏଇଆ। ଅତୀତ ଇତିହାସକୁ ଦେଖନ୍ତୁ, ଯେଉଁ ମହାପୁରୁଷମାନେ ପରମାତ୍ମାଙ୍କୁ ପାଇଲେ, ଯାହାଙ୍କର ଆଜି ଗୁଣଗାନ କରାଯାଉଛି, ସେମାନେ ସମସ୍ତେ ସବୁ ଗୃହସ୍ଥ ଥିଲେ, ସେମାନଙ୍କର ପିଲା ଛୁଆ ଥିଲେ। ଆଦରଣୀୟ ଧରମଦାସ ସାହେବଜୀ, ଆଦରଣୀୟ ମୁକୁଲ ଦାସ ସାହେବଜୀ, ଆଦରଣୀୟ ନାନକ ଦାସ ସାହେବଜୀ, ଜଣେ ଦାଦୁ ସାହେବ ଯିଏ ଥିଲେ ତାଙ୍କର ପିଲା ଛୁଆ ନଥିଲେ। ଆଦରଣୀୟ ଘିସା ଦାସ ସାହେବଜୀ, ଆଦରଣୀୟ ଗରିବ ଦାସ ସାହେବଜୀ, ଗ୍ରାମ ଛୁରାନୀ, ଜିଲ୍ଲା ଝାଝର। ତେବେ କହିବାର ଅର୍ଥ ଏହା ନଥିଲା ଯେ ପିଲାପିଲି ବାଲା ଘରୋଇ ବ୍ୟକ୍ତି ପାର ହେଇପାରିବନି, ଆଉ ଏହା ମଧ୍ୟ ନୁହେଁ ଯେ ଯେଉଁମାନେ ବିବାହ କଲେ ସେମାନେ ପାର ହେଇପାରିବେନି। ସତ୍ୟ ଭକ୍ତି କରିବାକୁ ପଡ଼ିବ, ନିୟମରେ ରହିବାକୁ ପଡ଼ିବ, ତେବେ ଦୁହେଁ ପାର ହେଇପାରିବେ। ଏ ଭୁଲ ଥିଲା ଶୁକଦେବଙ୍କର। ପରଦିନ ଲେଉଟି ଆସିଲେ, ପୁଣି ସେଇ ସ୍ୱର୍ଗକୁ ଚାଲିଗଲେ, କମନ ସ୍ୱର୍ଗକୁ, ଯୋଉଠି ଇନ୍ଦ୍ର ରୁହନ୍ତି। ସେଠି ପହଞ୍ଚିଲା ବେଳକୁ ଶୁକଦେବଙ୍କର ମୁହଁ ଶୁଖି ଯାଇଥିଲା ପୁରା, ଚେହେରାରେ ପୂର୍ବର ଉଜ୍ଜଳତା ତାଙ୍କର ନଥିଲା। ଋଷିମାନେ ଦେବତାମାନେ କାରଣ ପଚାରିଲେ ଯେ ଋଷିଜୀ କଥା କଣ, ଆଜି ତ ମୁହଁ ଓହଳି ପଡ଼ିଛି କଣ ଆପଣଙ୍କର, କଣ ଟେନସନ ହେଇଗଲା ଆପଣଙ୍କର? ତାପରେ ଶୁକଦେବ ଋଷି କହିଲେ ଯେ କଣ ଆଉ କହିବି, ଗୋଟେ ସମସ୍ୟା ହେଇଗଲା। ମୁଁ ଭଗବାନ ବିଷ୍ଣୁଙ୍କ ଲୋକକୁ ଯାଇଥିଲି, ଆଉ ସେଠି ମୋତେ ସ୍ୱର୍ଗରେ ପ୍ରବେଶ କରିବାକୁ ମନା କରିଦେଲେ। ଏଇ କଥାକୁ ଶୁଣି ଅନ୍ୟ ଋଷିମାନେ ଦେବତାମାନେ ସେଠି ତ ବସିଥିଲେ। ତାପରେ ସେମାନେ କହିବାକୁ ଲାଗିଲେ, ଶୁକଦେବ କହିଲେ, ଦେଖି ଭଗବାନ ବିଷ୍ଣୁ ତ ବହୁତ ପ୍ରସନ୍ନ ରୁହନ୍ତି, ଭଗବାନ ବିଷ୍ଣୁ ତ ବହୁତ ପ୍ରସନ୍ନ ହେଇଯାନ୍ତି ସାଧୁ ସନ୍ଥମାନଙ୍କୁ ଦେଖିକରି, କିଛି ଭୁଲ ଗଡ଼ବଡ଼ କରିଦେଇଛନ୍ତି କି ଆପଣ? ତାପରେ ଶୁକଦେବ କହିଲେ ଯେ ସେ ଏଥିପାଇଁ ମନା କରିଦେଲେ ଯେ ମୋର କେହି ଗୁରୁ ନାହାନ୍ତି। ତେବେ ଯେତେ ଜଣ ବିଚାରବନ୍ତ ବ୍ୟକ୍ତି ସେଠି ବସିଥିଲେ, ଯେଉଁମାନେ ତାଙ୍କୁ ମାନୁଥିଲେ, ସମସ୍ତେ କହିଲେ, ଶୁକଦେବ, ଆମେ ତ ଆପଣଙ୍କୁ ବହୁତ ବିଚାରବନ୍ତ ବ୍ୟକ୍ତି ମାନୁଥିଲୁ, ହେଲେ ଆପଣ ବିନା ଗୁରୁରେ ବୁଲୁଛନ୍ତି, ଧିକ୍କାର ଆପଣଙ୍କ ଜୀବନକୁ। ଆଉ ଗୋଟେ କଥା ଆପଣ ଆମକୁ କୁହନ୍ତୁ, ଯେବେ ଭଗବାନ କହିଦେଲେ ଯେ ଆପଣଙ୍କୁ ଗୁରୁ କରିବାକୁ ପଡ଼ିବ, ତାହେଲେ ଆପଣ ଏମିତି କେମିତି ରହିପାରିବେ? ତାପରେ ଶୁକଦେବ କହିଲେ ଯେ ଗୋଟିଏ ସମସ୍ୟା ଅଛି। ଭଗବାନ ବିଷ୍ଣୁ କହିଲେ ଯେ ରାଜା ଜନକଙ୍କ ଠାରୁ ନାମ ଗ୍ରହଣ କରିବାକୁ କୁହନ୍ତି।
राजा जनक गृहस्थी भाई और कैसे शीश निवाऊं जाई। सुखदेव बोले वचन विवेका, हमने स्त्री का मुंह नहीं देखा।
ଏବେ ଋଷିମାନେ କହିଲେ ଯେ ଆପଣ ଗୋଟେ କଥା କୁହନ୍ତୁ, ଯେବେ ଭଗବାନ ବିଷ୍ଣୁ କହିଦେଇଛନ୍ତି ଆପଣଙ୍କୁ ସେଠି ନାମ ଗ୍ରହଣ କରିବାକୁ, ତାହେଲେ ଆପଣ ଏତେ ଆପତ୍ତି କାହିଁ କରୁଛନ୍ତି? ଦେଖନ୍ତୁ, ବିନା ଗୁରୁରେ ଆପଣଙ୍କର ପୂର୍ବର ଯେଉଁ ସଂସ୍କାର ଅଛି, ଆପଣଙ୍କର ଭକ୍ତିରେ ଶକ୍ତି ଅଛି, କିଛି ଦିନ ଚାଲିବ, ସର୍ବଦା ରହିବନି। ଆଉ ଆସନ୍ତା ଜନ୍ମରେ ଗଧ ଯୋନିରେ ମଧ୍ୟ ଜନ୍ମ ନେଇପାରନ୍ତି। ଏବେ ସେତକ ଶୁଣିଦେଇ ତାଙ୍କ କଲିଜା ଥରି ଉଠିଲା। ଏମିତିରେ କିଛି ତ ବିଶେଷ ଲୀଳା ଥାଏ ଭଗବାନଙ୍କର। ଏତିକି ବେଳେ ଶୁକଦେବ ଋଷିଙ୍କର ପୂର୍ବ ଜନ୍ମର କଥା ସବୁ ମନେ ପଡ଼ିଗଲା। କାରଣ ଲୀଳା ତ ଭଗବାନଙ୍କର ଥିଲା। ତାଙ୍କର ବୁଦ୍ଧିକୁ ଖୋଲିଦେଲେ, ଅନ୍ କରିଦେଲେ, ଭିତରୁ ତାଙ୍କର ଫିଲ୍ମ ଚାଲୁ କରିଦେଲେ ସେ। ତାପରେ ତାଙ୍କୁ ପୂର୍ବଜନ୍ମ ଦେଖାଯିବାକୁ ଲାଗିଲା। ତାଙ୍କର ମନେ ପଡ଼ିଗଲା, ଫିଲ୍ମ ଦେଖୁଛନ୍ତି ନିଜର ବିତିଥିବା ଜନ୍ମକୁ ମୁଭିରେ, ଅନ୍ତଃକରଣରେ। ସେ ଦେଖିଲେ ଥରୁଟିଏ ଗଧର ଯୋନି ଭୋଗୁଛନ୍ତି, ଅନ୍ଧ ହେଇଗଲେ, ତାକୁ ଛାଡ଼ିଦେଲେ ସେ। ମାଲିକ ମାରିଲା ଲାଠି ଆଉ ବାହାର କଲା ଘରୁ। ଅନ୍ଧ ହବା ପରେ ଗୋଟେ ହିଡ଼ ଦେଇ ଯାଉଥିଲେ ଜଙ୍ଗଲ ଭିତରେ, ଆଗରେ ଗୋଟେ ନାଳ ଥିଲା, ସେଥିରେ ପଡ଼ିବାକୁ ଗଲାବେଳେ ଡେଇଁ ପଡ଼ିଲା, ମଝିରେ ଫସିଗଲା। ନାଳ ଅଣଓସାରିଆ ଥିଲା, ଆଗରେ ମୁହଁ ପଶିଗଲା, ପଛରେ ପିଠି ବ୍ୟାକ୍ ସାଇଡରେ ପଡ଼ିଗଲା, ଗୋଡ଼ ପଶିଗଲା ନାଳରେ, ପିଠି ପଟ ରହିଲା ଉପରକୁ, ନାଳ ଉପରକୁ। ଗୋଟିଏ ସପ୍ତାହ ଯାଏ ଭୋଗିକି ମଲା ସେ। କେହି ବାହାର କଲେ ନାହିଁ। ଯିବା ଆସିବା ଲୋକ ଜଣେ ଦି ଜଣ ଯିବା ଆସିବା କରୁଥିଲେ, କେହି ବାହାର କରିପାରିଲେନି ତାକୁ, ବରଂ ତା ପିଠି ଉପରେ ପାଦ ରଖି ନାଳ ପାର ହେଇଯାଉଥିଲେ। ତାକୁ ପୋଲ ବନେଇଦେଲେ। ଏହାକୁ ଦେଖି ସାରି ତାହାର କଲିଜା ଥରିଗଲା ଆଉ ଦେହ ଶିହରି ଉଠିଲା। ଶୁକଦେବ ଋଷି ସେଇ ସମୟରେ ଉଠି ଚାଲିଗଲେ। ତଥାପି ମନ ବଡ଼ ଓସ୍ତାଦ ଥିଲା। ନିଜ ପିତା ବ୍ୟାସଜୀଙ୍କ ପାଖକୁ ଚାଲିଗଲେ ସେ। ବ୍ୟାସଜୀଙ୍କ ପ୍ରାର୍ଥନା କଲେ କି ହେ ଋଷିବର, କଣ ଗୁରୁଙ୍କ ବିନା ମୋକ୍ଷ ହେବ ନାହିଁ? ବ୍ୟାସଜୀ କହିଲେ କି ନା ପୁଅ, ଗୁରୁ ବିନା ମୋକ୍ଷ ସମ୍ଭବ ନୁହଁ, କୌଣସି ସାଧନା ସଫଳ ହେବ ନାହିଁ, ମୋକ୍ଷ ତ ଅନେକ ଦୂରର କଥା। ତାପରେ ଶୁକଦେବ ଋଷି କହିଲେ, ହେ ପିତାଜୀ, ମୁଁ ବିଷ୍ଣୁଙ୍କ ଲୋକକୁ ଯାଇଥିଲି, ସେ ମୋତେ ସେଠାରେ ରହିବାକୁ ମନା କରିଦେଲେ। ବ୍ୟାସଜୀ ସେଇ ଏକା କଥା ଦୋହରାଇଲେ ଯେ କାରଣ କୁହ, ସେ କେବେ କାହାକୁ ଫେରାନ୍ତି ନାହିଁ, ଜମା ଫେରାନ୍ତି ନାହିଁ, ସେ ତ ହୃଦୟରେ ଲଗାନ୍ତି ଭଗବାନ ବିଷ୍ଣୁ। ସେତେବେଳେ ଶୁକଦେବ ଋଷି ମୁଣ୍ଡ ତଳକୁ କରି କୁହନ୍ତି ଯେ ମୁଁ ଗୁରୁ କରିନାହିଁ। ସିଏ କଣ୍ଡିସନ ରଖିଛନ୍ତି ଯେ କି ଗୁରୁ ଗ୍ରହଣ କରିଥିବା ଲୋକମାନେ, ଗୁରୁକୃପା ବ୍ୟକ୍ତି ହିଁ ଏଠାକୁ ଆସିପାରିବେ। ତାପରେ ବ୍ୟାସଜୀ ପଚାରିଲେ, କଣ ପୁଅ ତୁମେ ଗୁରୁ କରେ ନା? ସେ କହିଲେ ନା। ଏହା ଶୁଣି ସାରି ବ୍ୟାସଦେବ କହିଲେ ଯେ ପୁଅ, ମୁଁ ତ ଭାବିଥିଲି ଯେ ତୁମେ ମୋ ନାଁ ଉଜ୍ଜଳ କରିବ, ହେଲେ ତମେ ନର୍କକୁ ଯିବା ପାଇଁ ତ ପ୍ରସ୍ତୁତ ହେଇସାରିଲଣି, ଏତେ ସମୟ ନଷ୍ଟ କରିଦେଲ, ଆଉ ମୋ ପାଖରୁ ତମେ ଚାଲିଗଲ, ଦେଖା ବି କରିନଥିଲ ମତେ। ସେତେବେଳେ ମୁଁ ତ ସହିଗଲି ଯେ ମୋ ପୁତ୍ର ଭକ୍ତି କରି ନିଜର ମଙ୍ଗଳ କରିବେ ବୋଲି। ଆରେ ତମେ ତ ନର୍କ ପାଇଁ ପୁରା ଟିକେଟ କାଟି ଦେଇଛ। ଯେ ଋଷି ସାଧୁ ସନ୍ଥ ଥାନ୍ତି ସବୁ ଏକ ସ୍ୱରରେ କୁହନ୍ତି, ଯିଏ ଜଣେ ତାଙ୍କର ଯିଏ ବିଦ୍ୱାନ ପୁରୁଷ ହେଇଥାନ୍ତି ସେମାନେ ଗୋଟିଏ ହିସାବର କଥା କୁହନ୍ତି, ଏପଟ ସେପଟ କଥା କୁହନ୍ତି ନାହିଁ, କିଛି କନେକ୍ସନ ନଥାଏ ତାଙ୍କର। ତାପରେ ଶୁକଦେବ ଋଷି କହିଲେ ଯେ ଭଗବାନ ମୋ ପାଇଁ ଗୋଟେ ସମସ୍ୟା ଜନ୍ମ କରିଦେଲେ। ତାପରେ ମତେ କହିଲେ ତୁ ଯାଇ ରାଜା ଜନକଙ୍କ ଠାରୁ ଦୀକ୍ଷା ନେଇଯା।
ଆଉ ରାଜା ଜନକ ତ ସାଂସାରିକ ଲୋକ, ତାଙ୍କର କେତେ ସବୁ ରାଣୀମାନେ ଅଛନ୍ତି, ମୁଁ ତାଙ୍କୁ ଗୁରୁ ରୂପରେ କିପରି ପ୍ରଣାମ କରିବି? ବ୍ୟାସଜୀ ମୁଣ୍ଡରେ ହାତ ଦେଇ କହିଲେ, ଆରେ ଭଲ ଲୋକ ତମେ, ତମର ଜନ୍ମ ଗୃହସ୍ଥରେ ହେଲା, ମୁଁ ଗୃହସ୍ଥୀ, ତମର ବାପ, ତମ ବାପା, ଜେଜେବାପା ସବୁ ଗୃହସ୍ଥୀ, ସେମାନଙ୍କ ବିନା ତମ ଜନ୍ମ କିପରି ହେଇଥାନ୍ତା? ଆରେ ଯେତେବେଳେ ଭଗବାନ ଏହା କହିଛନ୍ତି, ତାହେଲେ ତାଙ୍କ କଥାକୁ ତମେ ଅମାନ୍ୟ କରୁଛ, ତାମାନେ ତମେ ତ ଜଣେ ସାଧାରଣ ବ୍ୟକ୍ତି, ଋଷି ନୁହଁ ଆଦୌ। ଏତେ କଠୋର ବାକ୍ୟ ନିଜ ପୁତ୍ରଙ୍କୁ କହିବାକୁ ପଡ଼ିଲା ତାଙ୍କର ହିତ ପାଇଁ ଋଷି ବ୍ୟାସଜୀଙ୍କୁ। ଆଉ ତାପରେ ପୁତ୍ର ଯାଇକରି ଗୋଡ଼ ଧରିଲେ ରାଜା ଜନକଙ୍କର। ସେ ହେଉଛନ୍ତି ଏକ ନମ୍ବର ମହାପୁରୁଷ। ପୁଣ୍ୟାତ୍ମା ମାନେ ମରିବା ଲୋକ କଣ ନ କରେ। ସେଠାରୁ ଆସିଗଲେ ରାଜା ଜନକଙ୍କ ପାଖକୁ। ସନ୍ଧ୍ୟା ସମୟ ଥିଲା। ରାଜା ଜନକ କହିଲେ ନିଜ ଚାକରଙ୍କୁ ଯେ ମହାପୁରୁଷ ଆସିଛନ୍ତି, ଆସନ ପକାଅ ଯାଇ। ଚାକରମାନେ ଲାଗି ପଡ଼ିଲେ ତାଙ୍କ ପାଇଁ ଉଚ୍ଚ ଆସନ ତିଆରି କରିବାରେ। କପଡ଼ା ଆଣି ତିଆରି କଲେ, ପକେଇଦେଲେ ସୁନ୍ଦର ଭାବରେ। ତାପରେ ଶୁକଦେବ କହିଲେ କି ନା ମହାରାଜୀ, ମୁଁ ତ ଭୂମି ଉପରେ ବସିବି। ରାଜା ଜନକ କହିଲେ, ହେ ମହାତ୍ମା, ମତେ ଲଜ୍ଜିତ କରନ୍ତୁ ନାହିଁ ଆପଣ। ଆପଣ ମହାପୁରୁଷ ଅଟନ୍ତି, ମୁଁ ଗୃହସ୍ଥୀ ବ୍ୟକ୍ତି। ମୋର ଯୋଗ୍ୟତା ହେଉଛି ଭୂମି ଉପରେ ବସିବାର, କାରଣ ଆପଣ ଉଚ୍ଚ ଆସନରେ ବସିବା କଥା ଆଜ୍ଞା, ଆପଣ ବ୍ରାହ୍ମଣ। ଶୁକଦେବ ଋଷି ନୀରବରେ ତଳେ ବସିଗଲେ ଆଉ କହିଲେ କି ନା ଆଜ୍ଞା, ମୁଁ ଆପଣଙ୍କୁ ଗୁରୁ କରିବାକୁ ଆସିଛି। ଏଇ କଥା ରାଜା ଜନକଙ୍କୁ ବିଶ୍ୱାସ ହେଲାନି ଯେ ଜଣେ ବ୍ରାହ୍ମଣ କ୍ଷତ୍ରିୟକୁ ଗୁରୁ କରିବାକୁ ଆସିଛନ୍ତି। ଆଉ ସେଇ ସମୟରେ ସେମାନଙ୍କ ଭିତରେ ଅଭିମାନ ଥାଏ, ବ୍ରାହ୍ମଣଙ୍କ ଭିତରେ, ଋଷିଙ୍କ ଭିତରେ ନିଜକୁ ମହତ୍ଵ ବୋଲି ମାନୁଥିଲେ। ତାପରେ ଶୁକଦେବ ଋଷିଙ୍କ ତଳେ ବସିବାର ଦେଖିଦେଇ ଜନକ ଜାଣିପାରିଲେ କିଛି ତ କଥା ଅଛି। ତାପରେ ରାଜା ଜନକ କହିଲେ କି ଋଷିଜୀ, ସକାଳେ ମୁଁ ଆପଣଙ୍କୁ ଉପଦେଶ ଦେବି। ଶୁକଦେବ ଋଷି ସବୁ ଘଟଣା କହିଲେ, ମୁଁ ବିଷ୍ଣୁଲୋକ ଯାଇଥିଲି, ସେଠାରେ ମୋତେ ରହିବା ପାଇଁ ମନା କରିଦେଲେ, କାରଣ ମୋର ଗୁରୁ ନଥିଲେ। ଆଉ ସବୁ ଋଷି ଗୋଟିଏ କଥା କହିଲେ ଯେ ମୁଁ ଆପଣଙ୍କୁ ଗୁରୁ ବୋଲି ମାନେ, ମୋ ସମ୍ମୁଖରେ ଆଉ କୌଣସି ବିକଳ୍ପ ଦେଖାଯାଉ ନାହିଁ। ତେବେ ରାଜା ଜନକ କହିଲେ ଯେ ସକାଳେ ମୁଁ ଉପଦେଶ ଦେବି। ଏବେ ଆମେ ଏ ବିଷୟକୁ ଆଉ ଆଗକୁ ବଢ଼େଇବାନି, ତେବେ ସକାଳେ ଯିବେ। ରାଜା ଜନକ କହିଲେ କି ଋଷିଜୀ ବସିଯାଆନ୍ତୁ। କଲେ ମାଟି ଉପରେ ଆସନ ପକେଇ ଦେଲେ। ରାଜା ଜନକ ନିଜ ପାଟରାଣୀଙ୍କୁ, ମାନେ ଯିଏ କେହି ରାଣୀ ଥିଲେ ସେମାନଙ୍କ ଠାରୁ ଯିଏ ମୁଖ୍ୟ ଥିଲେ, ତାଙ୍କୁ କହିଲେ କି ତୁମେ ମୋତେ ସ୍ନାନ କରାଅ ଆଉ ମୋର ବ୍ୟବସ୍ଥା କର, ମୁଁ ସ୍ନାନ ସାରି ଦୀକ୍ଷା ଦେବି, ଉପଦେଶ ଦେବି। ସେଇଠାରେ ସାମ୍ନାରେ ଶୁକଦେବ ଋଷି ବସିଥିଲେ। ଚୁଲି ଜଳେଇ ଦେଲେ ରାଜା ସେଇଠି। ତାପରେ ଗୋଟେ ହାଣ୍ଡି ରଖିଦେଲେ ଆଉ ଚୁଲି ଭିତରେ ଗୋଟେ ମୋଟା କାଠ ଜଳେଇ ଦେଲେ ଆଉ ପାଣିକୁ ଏମିତି ଫୁଟେଇ ଦେଲେ ପୁରା ଟକ୍ ଟକ୍ ହେଇ ଯେମିତି ପାଣି ଫୁଟୁଥାଏ ଚାହା ଭଳିଆ ପୁରା। ରାଜା ଜନକ ନିଜର ଗାଧୁଆ ଲୁଗା ସେଇଠି ପାଖରେ ଥୋଇଦେଲେ ନେଇକି, ଯେଉଁଠି ଚୁଲି ଉପରେ ପାଣି ଫୁଟୁଥିଲା ତାଙ୍କ ଲୁଗାପଟା ସେଇଠି ଥୋଇଦେଲେ, ଯୋଉଠି ପାଣି ବସିଥିଲା ଚୁଲିରେ ଫୁଟୁଥିଲା ପାଣି। ଆଉ କପଡ଼ା ବାହାର କରି ଧୋତି ବାନ୍ଧି କରି ସେ ବସିଗଲେ ପୁରା ସେଇଠି। ତାଙ୍କ ପତ୍ନୀ ମୁଖ୍ୟ ରାଣୀ, ମୁଖ୍ୟ ମାନେ ଯିଏ ରାଣୀ ଥିଲେ, ୱାଇଫ ଥିଲେ ତାଙ୍କର, ସିଏ କଣ କଲେ ନା ଫୁଟନ୍ତା ପାଣିରୁ ଗୋଟେ ଲୋଟା ପାଣି ବାହାର କରିଦେଲେ ଆଉ ତାକୁ ନେଇ ରାଜା ଜନକଙ୍କ ମୁଣ୍ଡରେ ଢାଳିଲେ, ହାତରେ ତାପରେ ଘଷାଘଷି କରିଦେଲେ। ସେପଟୁ ଶୁକଦେବ ଋଷି ସେତେଇ ଉଠୁଥିଲେ, ପଛକୁ ଘୁଞ୍ଚୁଥିଲେ କି ପଡ଼ିଯିବେ କାଳେ ସେ। ତାଙ୍କ ପତ୍ନୀ ପୁଣି ଲୋଟା ବଢ଼େଇଲେ, ଶୁକଦେବ ପୁଣି ପଛକୁ ଚାଲିଗଲେ। ରାଜା ଜନକ ଦେଖୁଥିଲେ ତାଙ୍କର ସମସ୍ତ ଗତିବିଧିକୁ ଆଉ କହିଲେ ବ୍ୟାସଙ୍କ ପୁତ୍ରଙ୍କୁ, ତମେ ତ ବାଳ ବ୍ରହ୍ମଚାରୀ, ମୁଁ ଗୃହସ୍ଥୀ ବ୍ୟକ୍ତି। ମୋର ସ୍ନାନ କରିବା ପରେ ଯୋଉ ମୋର ସ୍ନାନ ଜଳ ସବୁ ବୋହି କରି ନାଳକୁ ଯାଉଛି, ଖାଲକୁ, ସେଥିରେ ଆଙ୍ଗୁଳି ଭର୍ତ୍ତି କର ବେଟା, ତେବେ ମାନିବି ତମେ କେମିତିକା ଯୋଗୀ। ଶୁକଦେବ କହିଲେ, ମୁଁ ପାରିବିନି ଆଜ୍ଞା, ମୋର ଆଙ୍ଗୁଳି ତ ଜଳିଯିବ, ଏତେ ଗରମ ଅଛି, ମୁଁ ସେ ଭୁଲ କରିବିନି। କହନ୍ତି ରାଜା ବିହଂସ ଦେଇ ଜବ ତାରୀ, और मुझे स्नान करावे नारी, ऐसा योग कमाया पूता, क्या भया जो इंद्री बूता।
इंद्री कर्म लगाओ किसके, जैसे जिह्वा लेप नहीं मधुरस के। ଏବେ ଆମେ ଆମର ମୂଳ ଉଦ୍ଦେଶ୍ୟକୁ ଆସିଯିବା। ତାପରେ ରାଜା ଜନକଙ୍କ ଠାରୁ ଉପଦେଶ ନେଇ ଶୁକଦେବଜୀ ସାଧନା କଲେ। ସେ ତାପରେ ସ୍ୱର୍ଗକୁ ଚାଲିଗଲେ। ମାନେ ସ୍ୱର୍ଗ ଯାଏ ମଧ୍ୟ ଯିବାକୁ ହେଲେ ଯେଉଁ ମାର୍ଗ ରହିଛି, ତାହା ଗୁରୁଙ୍କ ବିନା ହେବ ନାହିଁ। ଆଉ ଆମେ ବି ଯିବା ସତଲୋକ।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
ତେବେ କଣ?
ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ